ମାଙ୍କ ପାଖକୁ ଆସିଛନ୍ତି ମାନସିକ କରିବା ପାଇଁ, ଆସିଛନ୍ତି। ଯଦି ମାଙ୍କ ଦୟାରୁ ତାଙ୍କ ମାଙ୍କ ଦେହ ଭଲରେ ରୁହେ, ତାଙ୍କ ବାପା ମା ପାଇଁ ସେ ଭିକ୍ଷା ମାଗୁଛନ୍ତି। ଯଦି ମାଙ୍କ ଦୟାରୁ ତାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଏବଂ ଦୁଇ ଆଖିରୁ ଦୁଇ ଠୋପା ଲୁହ ଦେଇ ସେ ପ୍ରାର୍ଥନା କରୁଛନ୍ତି, ମାଙ୍କ ଦୟାରୁ ଯଦି ତାଙ୍କ ବାପା ମା ଭଲରେ ରୁହନ୍ତି, ଆସନ୍ତା ବର୍ଷ ମାଙ୍କୁ କଣ ଦେବ? ଭଲରେ ଭଲରେ ରଖନ୍ତୁ। ଯଦି ମା ଦୟା
ବର୍ତ୍ତମାନ ଏବେ ଦେଖିପାରୁଥିବେ, ମୋ ଭିଣେଇ ହାତରେ, ଦୁଇ ହାତରେ ଜାଗା କୌଣସି ନାହିଁ। ଏବେ ଦେଖିପାରୁଥିବେ, କୌଣସି ଜାଗା ନାହିଁ, ପାତ୍ର ହିଁ ନାହିଁ।
ସେ ମାଙ୍କ ପାଖରେ ମାନସିକ କରୁଛନ୍ତି। ଯାଉ, ତାଙ୍କ ପୁଅର ବାହାଘର ଟିକେ ଠିକ ହେଇପାରୁନି। ଯଦି ମାଙ୍କ ଦୟାରୁ ତାଙ୍କ ପୁଅ ବାହାଘରଟି ଭଲ ଭାବରେ ହୋଇଯାଏ, ତାହେଲେ ସେ ଆସନ୍ତା ବର୍ଷ ମାଙ୍କୁ 20 କିଲୋ ବାସା ଅଲେଟ କରିବେ। ଆନନ୍ଦ ହରି ହରି ହରି। ମା, ଏ ହତଗଣା ସନ୍ତାନ ଯେତେବେଳେ ଦୌଡ଼ି ଆସିଛନ୍ତି, କେବଳ ଆପଣଙ୍କର ନାଁ ଶୁଣି।
ଭିଡ଼ିଓ ପକିନେ କାଲକେ ତୋର ଭିଡ଼ିଓ।
ଏ ହତଗଣା ସନ୍ତାନର ମନସ୍କାମନା ପୂର୍ଣ୍ଣ କର ମା। ଏ ଅନୁଷ୍ଠାନ ତାଙ୍କରି, ଏ ଦାନ ତାଙ୍କରି।
ଏଇଟା ଆପଣ ଦେଖିପାରୁଥିବେ ଆମ ମା ଶୀତଳ ମାଙ୍କ ପ୍ରଭୁ ଶୀତଳ ମନ୍ଦିର।
ଦହି ବିକୁଛି ଗୋ, ତ ଦହି ବିକୁଛି ଗୋ, ଦହି ବିକୁଛି, ଦହି ବିକୁଛି ଗୋ। ଦହିର ପଡ଼ିଲା ଅଦା, ଦହି ଖାଇବାକୁ ଲାଗେ ମଜା। ମୁଁ ଦହି ବିକୁଛି ଗୋ, ମୁଁ ଦହି ବିକୁଛି ଗୋ।
ବାସ୍। ୟେସ୍। ବ୍ଲଗର ଗୋଟେ। High blogger. Yes. Thank you. ପାଇଲ ପାଇଲ ବାବୁ, କାଇ ଗୋ ସତରେ ପାଏନି। କିଏ
ଆସିଛନ୍ତି, ସେ ମାଙ୍କ ପାଖରେ ମାନସିକ କରୁଛନ୍ତି। ଦରକାର ଥିଲା। ଯାଅ, ଏବେ ନହେଲେ କାଲି ଯେତେବେଳେ ହେଲେ ମାଙ୍କ ପାଖରେ ଆଣି ଟିକେ ଦେଖେଇବ ବାବା, ଲୁଚେଇଲେ ମା କିଛି ବୁଝିପାରିବନି। ଯାଅ, ତମ ପୁଅ ମାଙ୍କ ଦୟାରେ ଭଲ ହେଇଯିବ। ଆସନ୍ତା ବର୍ଷ ମା କଣ ଦେବ? 50 କିଲୋ ବାସା ଅଲେଟ କରିବ। ଆନନ୍ଦ ଏକ ହରିବୋଲ। ଆଜ୍ଞା, ମା ଟିକେ ଭିଡ଼। 21 କିଲୋ ବାସା ଅଲେଟ କରିବ। ଆନନ୍ଦ ଏକବାର ହରିବୋଲ ହରିବୋଲ ହରିବୋଲ। କଣ କଲେ ତମେ କୁହ, ପଞ୍ଚାନନ ମଣ୍ଡଳଙ୍କର ସାଇଡ ମତେ ମାଡ଼ି ଦଉଛି। ହଁ, ଏଇଠି ଘର କଣ ହେଇଛି ମା କୁହ? ଭଲ ହବ। ଯାଅ, ମାଙ୍କ ପାଖରେ ମୁଣ୍ଡିଆ ମାରିକି ଯାଅ। ଝୁନା ଦାସଙ୍କର ଘର କୋଉଠି? ବାଉଁଶୁଆରୁ ମଧ୍ୟ ମା ଜଣେ ଆସିଛନ୍ତି। ତାଙ୍କ ପୁଅଙ୍କର ଦେହ ଭଲ ନାହିଁ, ମାଙ୍କ ପାଖରେ ମାନସିକ କରୁଛନ୍ତି। ତାଙ୍କ ମାଙ୍କ ଦୟାରୁ ଯଦି ତାଙ୍କ ମାଙ୍କ ପାଖକୁ ଆସିଛନ୍ତି ମାନସିକ କରିବା ପାଇଁ, ଆସିଛନ୍ତି। ଯଦି ମାଙ୍କ ଦୟାରୁ ତାଙ୍କ ମାଙ୍କ ଦେହ ଭଲରେ ରୁହେ, ଆସନ୍ତା ବର୍ଷ ଭାଗ୍ୟର କଥା, ତାଙ୍କ ମା
ବେବି।
ଆଜ୍ଞା ଆଜ୍ଞା। ହଁ, ଯାହା ହଉ, ଆମ ଖୁଡ଼ି ଜଣେ ମା ମଧ୍ୟ ଆସିଛନ୍ତି। କାହିଁକି ମା? ହଉ ହଉ। ମା ଜଣକ ବହୁତ ଦୁଃଖରେ ଆସିଛନ୍ତି।
ନା ନା, ଆଉ କଥା ହଉନା ଲୋ ଶାଳୀ, ଆଉ କଥା ହଉନା। ଗୋଟେ ଗୁଡ଼ିଛେ, ହଁ ହଁ, ଗୋଟେ ଗୁଡ଼ିଛେ। କିରେ ବାଙ୍ଗଲା ହାଇ ୟୁଟ୍ୟୁବ ହାଇ ଫେମସିଆ।
ଆମେ ଆମନକେ ୟୁଟ୍ୟୁବ ଅଛି।
ହାଇ, ଟିକେ ଫେମସିଆ, ଆମର ସାଙ୍ଗେ ମିଶିକି ଫେମସିଆ ଟିକେ। ମାରୁନି, କହୁନି କି?
ଆରେ ମଉସା, ପଟେ ପଟେ, ଆରେ ପଟେ ନାଇଁ, ସେପଟେ କାହିଁକି ପକଉଛନ୍ତି?
ଦେଖ ଦେଖ ଦେଖ, ଦୀପୁ I ଟିକେ।
ଆସିଛନ୍ତି, ତାଙ୍କ ପୁଅ ଦେହ ଭଲ ନାହିଁ, ନିଶ୍ଚିତ ଭଲ ହେଇଯିବ। ମା ତାଙ୍କୁ ଆଶୀର୍ବାଦ କରିବେ, ଖାଇବେ, ନିଶ୍ଚିତ ଖାଇବ ବାବା। ମନସ୍କାମନା ପୂର୍ଣ୍ଣ କର, ମନସ୍କାମନା ପୂର୍ଣ୍ଣ କର। ଭାଗ୍ୟର କଥା ଦେଖନ୍ତୁ ଆଜ୍ଞା, ଭକ୍ତଙ୍କର ଏତେ ଭିଡ଼, ତା ଭିତରେ ଆମର ଭାନକୁଟାର ଭକ୍ତ ଆସି
ୟେସ୍, ଚା ଟିକେ ରେ ବାପ, ଚା ରେ ଟିକେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ରିଆକ୍ସନ ଆଜି ମିଳୁଛି। ଭିଡ଼ିଓ କଲ୍ ଦେଖୁଛି, ଦେଖିପାରୁଥିବେ।
ଦେଖନ୍ତୁ ଦେଖନ୍ତୁ।
ବାବା, ତାଙ୍କ ତାଙ୍କ ଝିଅ।
ସମସ୍ତେ ବର୍ତ୍ତମାନ ବାସା ଖୁଟିବାରେ ଲାଗିଛନ୍ତି। ବର୍ତ୍ତମାନ କୋଉ ଭଳିଆ ପୋଜିସନ ଚାଲିଛି ଏଠି?
ଆଉ ଗୋଟେ ଭିଡ଼ିଓ କରିବା ମୋର ସେ ଗାଣ୍ଡୁର ମୋର।
ବର୍ତ୍ତମାନ କୋଉ ଭଳିଆ ପୋଜିସନ ଆପଣମାନେ ଦେଖିପାରୁଥିବେ। ଆଉ ମୁଁ କିଛି କହିବିନି ଆପଣମାନଙ୍କୁ। କୋଉ ଭଳିଆ ପୋଜିସନ ଚାଲିଛି ଆପଣମାନେ ଦେଖିବେ।
ଆମ ଦୁଇ ଜଣ ଭିଡ଼ିଓ କରିବା, ଗାଣ୍ଡୁର ମୋର।
ବର୍ତ୍ତମାନ ଏବେ ବାସା ଲଢ଼େଇ ହେବା ଆରମ୍ଭ ହେଇଯାଇଛି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ଚାଲନ୍ତୁ, କ'ଣ ଭଳିଆ ରିଆକ୍ସନ୍ ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ କି ଭଳିଆ ପୋଜିସନ୍, ଆପଣମାନେ ତ ଜାଣୁଥିବେ ନା। ଆପଣମାନେ ଦେଖିକି କି ଭଳିଆ ରିଆକ୍ସନ୍ ନେଇଥିବେ, ଦେଖିପାରୁଥିବେ ଉପରେ ଆସି ବାଜିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଗୁଡ଼ା କି ସେଗୁଡ଼ା କି? ଏଟା କି କହିଲ? ବାନ୍ଧାକୋବି, ଫୁଲକୋବି।
ଯୋଉଟା ତ ଅର୍ଡର ଦବ, କୋଉଟା ନେବ କହ?
ଚାରିଟା। ଏଠି ବେଶୀ ମାନେ ଠିଆ ହେବାଟା ଠିକ ନା।
ବାଟ ଆମେ ଭିଡ଼ିଓଟା ନେଇନି ଟାଉନ କେଟା ଟାଉନ କେଟା ଆଇସ ଖାବ, ଆଇସ ଆଇସ ଖାବ ଯେ। ଆପଣ ଦେଖିପାରୁଥିବେ, ଏ ବ୍ୟକ୍ତି ଜଣକ ଚଢ଼ି ହାତରେ ଶଙ୍ଖା ଦୁଇଟା କିଣିବାକୁ ଆସିଛନ୍ତି। ମୁଁ କହିଲି ଶଙ୍ଖା କ'ଣ ହବ? କହିଲା ମୁଁ କିଣିବି। ଚଲ ଚଲ, ଏଇଟା ଖାଲି ଗୋଟେ ଖାଲି ସୁଟ୍ କରିଦେଇକି ପଳେଇବା, ଆଉ କିଛି ନାହିଁ। ଏତିକି। ତାପରେ ଲାଷ୍ଟକୁ ଆସିକି ଲ୍ୟାଣ୍ଡ କରିଦେଇକି ପଳେଇବା। ଲୁଟ୍ ଦିଅ ଗୋଟେ।
ଆଉ ଏଟା ମିଳିବନି, ସେ ଫଟୋ ହେଇଗଲା, ସେ ବନିଗଲା।
ରିଆକ୍ସନ୍ ଦେଖ ଗାଇସ୍, ରିଆକ୍ସନ୍ ଦେଖ, ରିଆକ୍ସନ୍।